ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 19 ତାରିଖ ଜାନୁଆରୀ ମାସ 2026 ମସିହା, ସୋମବାର ଅଛି। ମାଘ ମାସର ଶୁକ୍ଳପକ୍ଷ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ପ୍ରତିପଦ। ଆଜିଠାରୁ ମାଘ ଶୁକ୍ଳ ପ୍ରତିପଦ ଠାରୁ ନବରାତ୍ର ଆରମ୍ଭ। ଏ ଯେଉଁ ନବରାତ୍ର ହେଉଛି, ଏ ନବରାତ୍ର ହେଉଛି ଗୁପ୍ତ ନବରାତ୍ର। ଗୁପ୍ତ ଭାବରେ ପୂଜା, ଗୁପ୍ତ ଭାବରେ ମାଙ୍କୁ ସାଧନା ଏବଂ ବିଶେଷ ଭାବରେ ରାତ୍ର ସମୟରେ ପୂଜା। ଏ ନବରାତ୍ରରେ ଗୁପ୍ତ ନବରାତ୍ର ଦୁଇଥର ଆସିଥାଏ। ଗୁପ୍ତ ନବରାତ୍ର ହେଉଛି ମାଘ ଶୁକ୍ଳ ପ୍ରତିପଦ ଠାରୁ 9 ଦିନ ପର୍ଯ୍ୟନ୍ତ। ଆଉ ଏକ ଗୁପ୍ତ ନବରାତ୍ର ହେଉଛି ଆଷାଢ଼ ଶୁକ୍ଳ ପ୍ରତିପଦ। ମନେ ରଖିବାକୁ ଇଜି ହେବ, ଯେତେବେଳେ ସରସ୍ୱତୀ ପୂଜା ଯେଉଁ ମାଘରେ ଆସିଥାଏ, ମାଘ ମାସରେ ସରସ୍ୱତୀ ପୂଜା ଆସିଥାଏ ମାଘ ଶୁକ୍ଳ ପଞ୍ଚମୀରେ, ତ ସେଇଟା ଗୋଟେ ନବରାତ୍ର ହେଲା। ଆଉ ଯେତେବେଳେ ଗୁଣ୍ଡିଚାରୁ ବାହୁଡ଼ା ଦୁର୍ଗା ମାଧବଙ୍କର ଗୁପ୍ତ ନବରାତ୍ର। ନବରାତ୍ରରେ ଗୁପ୍ତ ସମୟ, ଗୁପ୍ତରେ ସବୁବେଳେ ଗୁପ୍ତ ନବରାତ୍ର ମାନେ ସବୁ ଗୁପ୍ତରେ ହେବ। ଗୁପ୍ତ ନବରାତ୍ର ରାତ୍ରର ପୂଜା ଗୁପ୍ତ ଭାବରେ ଜପ କରିବା, ସାଧନା କରିବା, ଧ୍ୟାନ କରିବା। ଯେଉଁମାନେ ବିଶେଷ ଭାବରେ ସାଧନା ଆଡ଼କୁ ଯାଉଛନ୍ତି, ଯେଉଁମାନେ ସିଦ୍ଧି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ମାଆଙ୍କ ସାନ୍ନିଧ୍ୟ ନେବାକୁ ଚାହୁଁଛନ୍ତି, ଏ ଗୁପ୍ତ ନବରାତ୍ର ସେମାନଙ୍କ ପାଇଁ ଅତି ଶୁଭ ହୋଇଥାଏ। ଗୁପ୍ତରେ ଗୁପ୍ତ ଭାବରେ ପୂଜା କରିପାରିବେ। କିନ୍ତୁ ଏମିତି ବି ଆପଣମାନେ ଚାହିଁଲେ ମାଆଙ୍କର ନାମ ଜପ କରିବା ନିର୍ଦ୍ଦିଷ୍ଟ ଭାବରେ ଏକ ନିର୍ଦ୍ଦିଷ୍ଟ ସମୟରେ, ରାତ୍ର ସମୟରେ। ଆଉ ଏହା ଯେତେ ମଧ୍ୟ ରାତ୍ରକୁ ଯିବ ସେତେ ଶୁଭ ରହିବ। ଗୁପ୍ତ ନବରାତ୍ର ମାନେ ରାତ୍ର, ନବରାତ୍ର 9ଟି ରାତ୍ର, ଗୁପ୍ତ ମାନେ ଗୁପ୍ତ ଭାବରେ 9ଟା ପରେ 10ଟା, 11ଟା, 12ଟା ପରେ ଦୀପ ଲଗାଇ ମାଙ୍କର ନାମ ଜପ କରିବା, ମାଙ୍କ ନାମ ନେବା। ଏଇ ନବରାତ୍ରରେ ଆପଣ ସବୁ ସଂକଳ୍ପ ମାନେ କଳସ ବସେଇ ନାହାନ୍ତି, କିନ୍ତୁ ଯଦି ଆପଣ ମାଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଅଛି, ଏକ ନିର୍ଦ୍ଦିଷ୍ଟ ସମୟକୁ ବାଛିବେ। ରାତ୍ରର 10ଟା ସମୟରେ ଦୀପ ଲଗେଇବେ। ଚେଷ୍ଟା କରିବେ ଜପକୁ 1 ଲକ୍ଷ ଜପ ବହୁତ କଷ୍ଟ ହେବ, ହେଇପାରିବନି, କାରଣ ଦିନ ରାତି ବସିଲେ ହିଁ ଯାଇକି ଯାହା ହେଇପାରିବ। ଗୋଟେ ମାଳା ବି ଜପ କରିପାରିବେ। ସିଦ୍ଧ କୁଞ୍ଜିକା ପାଠ କରିବେ। ଖାଲି କୁଞ୍ଜିକା ପାଠ କଲେ ହେବନି, ଅର୍ଗଳା ସ୍ତୋତ୍ର ପାଠ କରିବେ, ତାପରେ କବଚ ପାଠ କରିବେ, ତାପରେ ଅର୍ଗଳା ସ୍ତୋତ୍ର ପାଠ କରିବେ, ସିଦ୍ଧ କୁଞ୍ଜିକା ପାଠ କରିବେ, ତାପରେ କ୍ଷମା ନିଶ୍ଚୟ ଭାବରେ ମାଙ୍କୁ ମାଗିବେ। ଏଇ ନବରାତ୍ରରେ ମାଙ୍କ ପାଖରେ ଦୀପ ଲଗାଇବା, ମାଙ୍କୁ ଲବଙ୍ଗର ମାଳା, ପଦ୍ମର ମାଳା, ଲେମ୍ବୁର ମାଳା, ବେଲପତ୍ରର ମାଳା, ପଦ୍ମର ମାଳା, ଅଶୋକ ଫୁଲର ମାଳା, ଲାଲ ମନ୍ଦାରର ମାଳା, ଗୋଲାପର ମାଳା ମାଙ୍କୁ ଦେବା ଅତି ଶୁଭ ରହିବ। ମାଙ୍କ ପ୍ରତି ଶ୍ରଦ୍ଧା, ଭଲ ପାଇବା ବହୁତ। ଯଦି କୌଣସି ଦେବୀ ମାଙ୍କ ମନ୍ଦିର ରହିଛି, ମାଙ୍କ ପାଇଁ ଶାଢ଼ୀ, ଚୁଡ଼ି, ମେହେନ୍ଦି, ପ୍ରସାଧନ ସାମଗ୍ରୀ, ପ୍ରସାଦ, ଆଉ ମାଙ୍କ ପାଇଁ ଗୋଟେ ସୁନ୍ଦର ଲାଲ ଓଢ଼ଣୀ, ମାଙ୍କ ପାଇଁ ଶାଢ଼ୀ, ଏସବୁ ନେଇ ମାଙ୍କୁ ଅର୍ପଣ କରିପାରିବେ। ଏହା ମଧ୍ୟ ବହୁତ ଶୁଭ ରହିବ। ମାଘ ମାସରେ ଦାନ ପୁଣ୍ୟର ବହୁତ ମହତ୍ତ୍ୱ ରହିଛି। ଏ ପୁଣ୍ୟର ମାସ ଯେମିତି ଭାବରେ କାର୍ତ୍ତିକ, ସେମିତି ମଧ୍ୟ ମାଘ। କାରଣ ଯେତେବେଳେ 4ଟି ମାସ ରହିଛି ବହୁତ ଶୁଭ। ଏ 4ଟି ମାସର ଯେଉଁ ବଡ଼ ଏକାଦଶୀ ରହିଲା 4ଟି, ଆ କା ମା ବୈ, ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ। ତ ମାଘ ମାସର ଯେଉଁ ଏକାଦଶୀ କେବେଠୁ ଷ୍ଟାର୍ଟ କରାଯାଏ? ବଡ଼ ଏକାଦଶୀରୁ ହିଁ ଷ୍ଟାର୍ଟ କରାଯାଏ। ବଡ଼ ଏକାଦଶୀ 4ଟି। ଏ ମାଘ ମାସରେ ଯେଉଁ ଏକାଦଶୀ ଆସିବ ମୁଁ କହିବି, ସେବେଠାରୁ ପ୍ରସ୍ତୁତ ଥାଆନ୍ତୁ। ନୂଆ କରି ଯଦି ନୂତନ ଭାବରେ ଏକାଦଶୀ ବ୍ରତ ରଖିବେ, ଏଇ ଏକାଦଶୀ ଠାରୁ ରଖିଲେ ଇଏ ଅତ୍ୟନ୍ତ ଶୁଭ ରହିବ। କିନ୍ତୁ ଏ ପ୍ରତିପଦ ଯେଉଁ ରହିଛି, ଏ ପ୍ରତିପଦରେ ମାଘ ମାସରେ ଦାନ ପୁଣ୍ୟ ସେବା କାର୍ଯ୍ୟ କରିବା ବହୁତ ଶୁଭ ରହିଥାଏ। ପ୍ରତିପଦ ରାତ୍ର 2ଟା 14 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଦ୍ୱିତୀୟା ତିଥି। ଉତ୍ତରାଷାଢ଼ା ନକ୍ଷତ୍ରରେ ଦିନ 11ଟା 51 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶ୍ରବଣ ନକ୍ଷତ୍ରକୁ। ସକାଳ 7ଟା 50ରୁ 9ଟା 12 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି।
ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ସକାଳ 6ଟା 27ରୁ 7ଟା 55 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10ଟା 51ରୁ 1:03 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 18ରୁ 8ଟା 55 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି, ସିଂହ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ନିଜ କାର୍ଯ୍ୟ ଭିତରେ ବହୁତ ବ୍ୟସ୍ତ ରହିବେ, ଫୁର୍ସତ ମିଳିବନି ଆଉ କୌଣସି କାର୍ଯ୍ୟ କରିବା ପାଇଁ। କାର୍ଯ୍ୟକୁ ନେଇ ପ୍ରଶଂସା ମିଳିବ, ଉଚ୍ଚ ପଦକୁ ଯାଇପାରନ୍ତି, ଇଣ୍ଟରଭ୍ୟୁ ବହୁତ ଭଲ ହେବ, କାର୍ଯ୍ୟକୁ ପ୍ରଶଂସା ବହୁତ ମିଳିବ, ଖୁସି ବହୁତ ରହିବେ, ସମ୍ମାନ ଆସିବ, ଅପରଚ୍ୟୁନିଟି ବହୁତ ଆସିବ। ଅନେକ କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ କରିପାରିବେ, ଖୁସି ବହୁତ ପାଇବେ, ମନରେ ଅନେକ ଆନନ୍ଦ ଆସିବ, ଯାତ୍ରା ଶୁଭ ରହିବ, ଗୃହ କାର୍ଯ୍ୟ ସୁନ୍ଦର ଭାବରେ ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନରେ ଶାନ୍ତି ଆସିବ, ପରିବାର ସହିତ ସମୟ ବିତାଇବେ, ସିନିୟର ଜୁନିୟର ଯିଏ ବି ଥିବେ ସମସ୍ତଙ୍କ ସହିତ ବୁଝାମଣା ଠିକ୍ ରହିବ। ନିଜ କାର୍ଯ୍ୟ କରିବା ସହିତ ଅନ୍ୟମାନଙ୍କର କାର୍ଯ୍ୟ ମଧ୍ୟ ଅତି ସୁନ୍ଦର ରୂପରେ ଆପଣ କରିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଅନେକ ଖୁସି, ଅନେକ ପ୍ରଶଂସା, ଅନେକ କାର୍ଯ୍ୟ ଆଗକୁ ନେଇକି ଆପଣ ବଢ଼ିବେ ଏବଂ ସୁନ୍ଦର ରହିବ ଦିନ, ପ୍ରଶଂସା ମିଳିବ। ଆପଣଙ୍କୁ କୌଣସି ଜାଗାରେ ଗିଲ୍ଟି ଫିଲ୍ ହେବନି କି ଏ ଜିନିଷ ମୁଁ ପ୍ରୋବ୍ଲେମ୍ କଲି, ଏ ଜିନିଷ ଏଠି ବାଧା ରହିଲା, ଏଇ ଜିନିଷରେ କିଛି ଗୋଟେ ସମସ୍ୟା, ସେମିତି କିଛି ରହିବ ନାହିଁ। ଅନେକ କିଛି ଭଲ, ଅନେକ କିଛି ଖୁସି ଲାଇଫରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଆହୁରି ଭଲରେ କଟିବ। ବୃଷ ରାଶି, ଭାଗ୍ୟ ବହୁ ସାଥ ଦେବ, ଭାଗ୍ୟ ଚମକିବ। ଯେତେ ପୁଣ୍ୟ କାର୍ଯ୍ୟ ରହିଲା, ସାଧୁ ସଙ୍ଗତ, କାର୍ଯ୍ୟରେ ସଫଳତା, ସମ୍ମାନ, ଅପରଚ୍ୟୁନିଟି, ବାଧା ଦୂର ହେବା, ଖୁସି ଆସିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମନରେ ଢେର ସାରା ଖୁସି ଆସିବ, ମନରେ ଢେର ସାରା ଆନନ୍ଦ ଆସିବ, ଅନେକ ସମ୍ମାନ ଆପଣଙ୍କୁ ମିଳିବ, ଅନେକ ଖୁସି ଆପଣଙ୍କୁ ମିଳିବ, ଅନେକ କାର୍ଯ୍ୟରେ ଥିବା ସମସ୍ୟାର ସମାଧାନ ମଧ୍ୟ ହେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ପୂଜା ଜିନିଷ କିଣାକିଣି କରିବେ, ଭଗବାନଙ୍କର ଦର୍ଶନ ଭଲ ରହିବ, ଜ୍ଞାନ ମିଳିବ, ଉଚ୍ଚ ଶିକ୍ଷା, ଫରେନ୍ ଯିବା, PhD, foreign, ଏସବୁ ଯେଉଁ ରହିଲା, ଏ କାର୍ଯ୍ୟ ମଧ୍ୟ ଅତି ଭଲ ଭାବରେ ଆପଣ କରିବେ। ଅନେକ ଖୁସି, ଅନେକ ସମ୍ମାନ, ଅନେକ ଭଲ ପାଇବା, ଆଦର ସବୁକିଛି ଆପଣଙ୍କୁ ମିଳିବ। ଏହା ସହିତ ବହୁତ ସାରା ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଏହା ଭିତରେ ଆପଣ ଚଏସ୍ କରିବେ କେଉଁ ଅପରଚ୍ୟୁନିଟିକୁ ଆପଣ ରଖିବେ, କେଉଁ ଜିନିଷ ଆପଣଙ୍କ ସହିତ ରଖିବେ ନାହିଁ। ବହୁତ ସାରା ଖୁସି, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଦିନ ଭଲ ରହିଛି, କିଛି ତ ଗୁଡ୍ ନ୍ୟୁଜ୍ ଶୁଣିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆଖୁ ରସ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚିନ୍ତା ଅଧିକ ବଢ଼ିବ, ବିବାଦ କିଛି ଦେଖାଦେବ, ଶରୀର ଅସୁସ୍ଥ ହୋଇପାରେ, ବିଭିନ୍ନ ପ୍ରକାରର ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କ ଶରୀର ଅସୁସ୍ଥ ହୋଇପାରେ ବା କୌଣସି କାର୍ଯ୍ୟକୁ ନେଇ ଆପଣଙ୍କୁ ପୀଡ଼ା ଲାଗିପାରେ ବା କୌଣସି କାର୍ଯ୍ୟକୁ ନେଇ ଅସ୍ତବ୍ୟସ୍ତ ହୋଇପାରନ୍ତି। କୌଣସି ଅଚାନକ ଭାବରେ ବ୍ୟାଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ଆସିପାରେ। ଯେଉଁ ଜିନିଷକୁ ଆପଣ ଭାବି ନଥିବେ ସେଭଳି ଜିନିଷ, ଧୋକା ବି ହୋଇପାରେ, ଛଳନା ବି ହୋଇପାରେ, କୌଣସି ଜିନିଷ ଆପଣଙ୍କୁ କଷ୍ଟ ବି ଦେଇପାରେ, ଏଭଳି କିଛି ଆସିବ। ବହୁତ କେୟାରଫୁଲ୍ ରହିବେ, ମନକୁ ଶାନ୍ତ ରଖିବେ, ସମୟ ଆପଣଙ୍କ ସହିତ ନାହିଁ, ବହୁତ କେୟାରଫୁଲ୍ ରହିବେ। ଝିଅମାନେ କ'ଣ, ପୁଅମାନେ ବି ଲେଟ୍ ନାଇଟ୍ରେ ବାହାରେ ରହିବେନି। ଆପଣଙ୍କ ପାଇଁ ସାଜିଶ କିଏ କରିପାରନ୍ତି, ଆପଣଙ୍କୁ ହଇରାଣ କରିପାରନ୍ତି, ଆପଣଙ୍କ ପ୍ରତି ବିପଦ ଆଣିପାରନ୍ତି, ଆପଣଙ୍କର ଶତ୍ରୁ ଆପଣଙ୍କୁ ବହୁତ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ବହୁତ କେୟାରଫୁଲ୍ ହେବେ। ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ବୁଲାବୁଲି କରିବେନି, କୌଣସି ସାଙ୍ଗସାଥି ସହିତ ବାହାରକୁ ଯିବେନି, ଅସୁବିଧା ରହିଛି ଆଜି। ମାନେ ଆପଣ କୌଣସି ଗ୍ରୁପର ଶିକାର ହେଇପାରନ୍ତି, ମାନେ କୌଣସି ଗ୍ରୁପ ହେଇକି ଆପଣଙ୍କୁ ପ୍ରୋବ୍ଲେମ୍ କରିବା, ସେଟା ମେଣ୍ଟାଲି ହଉ ଫିଜିକାଲି ହଉ କିଛି ପ୍ରୋବ୍ଲେମ୍ ବୁଝି ହେଉଛି ନା? କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 2, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶିଙ୍କ ବିଷୟରେ ଜାଣିବା। କର୍କଟ ରାଶି ପବ୍ଲିକ କଣ୍ଟାକ୍ଟରେ ବହୁତ ରହିବେ, ବହୁତ ପରିଚିତ ସମ୍ପର୍କ ଆସିବ, ଲୋକ ସମ୍ପର୍କ ବଢ଼ିବ, ଯାତ୍ରା ଶୁଭ ରହିବ, ଦୂରଯାତ୍ରା କରିବେ, କୌଣସି କାର୍ଯ୍ୟକୁ ନେଇ କିଛି ବାଧା ହାଲକା ଦେଖା ଦେଇପାରେ, କିନ୍ତୁ ପରିଶ୍ରମ ବହୁତ ଅଧିକ ରହିବ। ବିବାହଘର ପ୍ରସ୍ତାବ ଫାଇନାଲ ହେଉ ହେଉ ଅଟକି ଯାଇପାରେ। ବହୁତ ବ୍ୟକ୍ତିଙ୍କ ସହିତ ଦେଖାହେବ ଆଜି, କେହି ଭଲ ଲାଗିବେ, ଆଉ କୌଣସି ଜାଗାରେ ମନ ଠିକ୍ ଲାଗିବନି। ବିଜନେସ୍ ପାର୍ଟ ମଧ୍ୟମ ଧରଣର ରହିବ। ସରକାରୀ କର୍ମକ୍ଷେତ୍ର ଅତି ଭଲ ରହିବ। ନୂଆ ଆଇଡ଼ିଆ କିଛି ମନ ଭିତରକୁ ଆସିବ। ଏଇଭଳି ଦିନ କଟିବ ଆପଣଙ୍କର। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଶତ୍ରୁ ବୃଦ୍ଧି ହେବେ, ମନ ଅଶାନ୍ତ ରହିବ, ଖର୍ଚ୍ଚ ଅଧିକ ବଢ଼ିବ, କାର୍ଯ୍ୟରେ ବାଧା ଆସିବ। ଏମିତି କିଛି ଆକ୍ଟିଭିଟିସ୍ ହେବ ଯେଉଁଟାକି ଆପଣଙ୍କୁ ଠିକ୍ ଲାଗିବନି। ପରିଶ୍ରମ ବହୁତ ଅଧିକ, ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କୁ କିଏ ହଇରାଣ କରିପାରନ୍ତି, ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କୁ ସମ୍ମାନ ହାନି ହୋଇପାରେ। ଯାତ୍ରା କଷ୍ଟ ରହିଛି, ଗୋଟିଏ କାର୍ଯ୍ୟ ସରିନଥିବ ଆଉ ଦୁଇଟା କାର୍ଯ୍ୟ ତା ଉପରେ ଆସିକି ରହିଯାଇଥିବ, ଟେନସନ୍ ବି କିଛି ଲାଗିବ, ଶାରୀରିକ ରୂପରେ ମାନସିକ ରୂପରେ କିଛି କଷ୍ଟ ମିଳିପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପ୍ରଭୁ ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଢେର ସାରା ଅପରଚ୍ୟୁନିଟି, ଢେର ସାରା ଖୁସି, ବହୁ ଜିନିଷର ଉପହାର, ବହୁତ ଭଲ ପାଇବା, ବହୁତ ଖୁସି, ଆନନ୍ଦ, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ସପିଂ କରିବା, ଟ୍ରାଭେଲରେ ବହୁତ ସମୟ ବିତେଇବା, ଲଙ୍ଗ ଡ୍ରାଇଭ୍ରେ ଯିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମନ ଭିତରେ ଅନେକ ଖୁସି ରହିଛି, ଅନେକ ପ୍ରଶଂସା ରହିଛି, ଅନେକ କିଛି କାର୍ଯ୍ୟକୁ ସୁନ୍ଦର ରୂପରେ ଆଜି ଆପଣ କରିବେ। ଲଭ୍ ଲାଇଫ୍ ଆପଣଙ୍କର ଭଲ ରହିବ, ଯାତ୍ରା ଶୁଭ ରହିବ, ସଫଳତା ମିଳିବ। ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ମନରେ ଢେର ସାରା ଖୁସି ଆସିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଘର ପାଇଁ ବହୁ ଜିନିଷ କିଣାକିଣି କରିବେ, ବନ୍ଧୁ ସହଯୋଗ ବହୁତ ମିଳିବ, ବହୁତ ଯାତ୍ରା ଶୁଭ ରହିବ, ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଭିନ୍ନ ପ୍ରକାରର ବ୍ୟକ୍ତିଙ୍କ ସହିତ ଆଲୋଚନା, ବହୁତ ଗୁଡ଼ାଏ କାର୍ଯ୍ୟ କରିବା, ବହୁତ ନମ୍ବର ମୋବାଇଲରେ ଆଡ଼୍ ହେବା, ବହୁତ ଲୋକ ସମ୍ପର୍କ, ଏସବୁ କିଛି ରହିଛି। ମନ ଭିତରେ ଦ୍ୱନ୍ଦ୍ୱ କିଛି ରହିବ, ଡିଷ୍ଟର୍ବ କିଛି ରହିବେ, କମ୍ୟୁନିକେସନ୍ କିଛି ବାଧା ରହିବ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ଆଉ ଦୁଇ ଜଣଙ୍କର ହେଲ୍ପ ଦରକାର ପଡ଼ିପାରେ, ଏଇଭଳି ଭାବେ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଦିନ ଭଲ ରହିଛି, ପଢ଼ାପଢ଼ି ଭଲ ରହିବ, ଅନଲାଇନ୍ ବିଜନେସ୍ ଭଲ ହେବ, ନୂଆ ମୋବାଇଲ କ୍ୟାମେରା ଏସବୁ କିଛି ନେଇପାରନ୍ତି, ଲ୍ୟାପଟପ୍ ଏସବୁ କିଛି ନେଇପାରନ୍ତି। ଅନଲାଇନ୍ର ବିଜନେସ୍ ମଧ୍ୟ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖାଦ୍ୟକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ବାଣୀ ପ୍ରଭାବିତ ରହିବ, ସ୍କିନ୍ ପ୍ରୋବ୍ଲେମ୍, ଫେସ୍, ଆଖି, ନାକ, କାନ ଏସବୁଥିରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ମନ ଭିତରେ କିଛି ପ୍ରୋବ୍ଲେମ୍ ଆସିବ ଯେଉଁଟାକି ପ୍ରକାଶ କରିବାକୁ ବାଧ୍ୟ ବା ତାକୁ ପ୍ରକାଶ କଲେ ହିଁ ସେଇଟା ପେନ୍ ଆସିବ, ଏଇ ଟାଇପ୍ର କିଛି ସିଚୁଏସନ୍ ଦେଖା ଦେଇପାରେ। ସ୍କିନ୍ ପ୍ରୋବ୍ଲେମ୍, ଫେସ୍ରେ କିଛି ପ୍ରୋବ୍ଲେମ୍, ମେଡ଼ିସିନ ରିଆକ୍ସନ୍ ଏସବୁ କିଛି ହୋଇପାରେ। ବହୁତ ଗୁଡ଼ାଏ କଥା କହିବା ବା କୌଣସି ଜାଗାରେ କଥା କହିକି ସେଠିକି ପ୍ରୋବ୍ଲେମ୍ ଆଣିବା ବା ଅନ୍ୟ କେହି କିଛି କଥା ଆପଣଙ୍କୁ କହିବେ ଯେଉଁଟାକି ଆପଣଙ୍କୁ ଭଲ ନ ଲାଗିବ, ଏଇଭଳି କୌଣସି କଥାକୁ ନେଇ, ପରିବାରକୁ ନେଇ, ବ୍ୟାଙ୍କ ବାଲାନ୍ସ, ହେଲ୍ଥର ଇସ୍ୟୁ, ଏସବୁ ଜିନିଷ ହାଲକା କିଛି ରହିଛି, ଦେଖି ଚାହିଁ ମ୍ୟାନେଜ୍ କରିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 17% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜ ଉପରେ ବହୁତ ଫୋକସ୍ କରିବେ, ନିଜ ଉପରେ ବହୁତ କାର୍ଯ୍ୟ କରିବେ। ଆଇଡ଼ିଆ ମନ ଭିତରକୁ ବହୁତ ଆସିବ, ସିଚୁଏସନ୍ କିଛି ବଦଳିବ, ଖୁସି କିଛି ଲାଇଫରେ ଆସିବ, କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ସମସ୍ୟାର ସମାଧାନ ହେବ, ଅନେକ କାର୍ଯ୍ୟ କରିବେ ବିଜନେସ୍ ଉପରେ, ପରିବାର ଉପରେ, ପବ୍ଲିକରେ, ନିଜ ଉପରେ, ବହୁ ଜିନିଷ। ମାନେ ଆପଣ ଯେମିତି ଜଣେ, କିନ୍ତୁ ଆପଣଙ୍କୁ ଲାଗିବ ଦୁଇଟା ହାତରେ କାର୍ଯ୍ୟ କରିବା କଥା, ଆପଣ ଦରକାର 10ଟା ହାତ, ମାନେ ଏତିକି କାର୍ଯ୍ୟ ଆସିବ, ଏତିକି ବିଜି ରହିବେ, ଏଇଭଳି ଭାବରେ ଆପଣଙ୍କର ସିଚୁଏସନ୍ଟା ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ବହୁତ ଅସ୍ତବ୍ୟସ୍ତ ରହିବ, ଚିଡ଼ଚିଡ଼ା ଭାବ ବଢ଼ିବ, କାର୍ଯ୍ୟରେ କିଛି ବାଧା ଆସିବ, କୌଣସି ଏକ ନୂତନ କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ ନାହିଁ, ମନ ବିଚଳିତ, ମନରେ ବ୍ୟସ୍ତତା ବଢ଼ିବ, ଚୋରି, ଖର୍ଚ୍ଚ, ବିବାଦ, ଅଶାନ୍ତି, ଡିଷ୍ଟର୍ବ, ରିଲେସନସିପ୍ରେ ବାଧା, ଶତ୍ରୁ ବୃଦ୍ଧି, ଲୋନ୍ର ଚିନ୍ତା, ଏସବୁ କିଛି ଦେଖା ଦେଇପାରେ। ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଢେର ସାରା ଖୁସି ଆସିବ, ଭଲ ପାଇବା ରଖିପାରିବେନି, ଏତେ ଭଲ ପାଇବା ମିଳିବ, ଏତେ ଧନ ସମ୍ପତ୍ତି ମିଳିବ, ଏତେ ଉପହାର ମିଳିବ, ଏତେ ପ୍ରଶଂସା କେଉଁଠି ରଖିବେ? ଏତେ ଭଲ ଦିନ ଅଛି ଆପଣଙ୍କ ପାଇଁ ଆଜି। ସବୁ ସମୟର କଥା, ବହୁତ ମନ ଖୁସି। ଯେଉଁ ଜିନିଷଟା ଆପଣଙ୍କୁ ଦିନେ ବହୁତ ଟେନସନ୍ ଦେଉଥିଲା, ଆଜି ଆପଣ ଭାବିବେ ସେ ଟେନସନ୍ଟା ହିଁ ମୋ ପାଇଁ ମାନେ ହୀରା ଭଳି ସେମିତି ଫିଲ୍ ହେବ ଆଜି। ବହୁତ କିଛି ନୂଆ କରି ଜିନିଷ ପାଇବେ, ନୂଆ ଖୁସି ଲାଇଫରେ କିଛି ଆସିବ, ନୂଆ ପରିବର୍ତ୍ତନ ଆଜି ଲାଇଫରେ ଆସିବ, ନୂତନ ଭାବରେ ବହୁତ କିଛି ଜିନିଷକୁ ଆପଣ ଫେରି ପାଇବେ। ବନ୍ଧୁ ସହଯୋଗ ମିଳିବ, ବିଜନେସ୍ ଭଲ ହେବ, କ୍ୟାରିୟର ଭଲ ଅଛି, ଶିକ୍ଷା ଭଲ ଅଛି, ଲଭ୍ ଲାଇଫ୍ ଭଲ ଅଛି, ସ୍ୱାସ୍ଥ୍ୟ ଭଲ ଅଛି, ପରିବାର ଭଲ ଅଛି, ଆଉ କେଉଁଟା, ଆଉ କ'ଣ ବାକି ରହିଲା? ସବୁ ତ ଭଲ। କିନ୍ତୁ ଯାହା ମିଳିବ ବହୁତ ଅଧିକ ମିଳିବ, ମଚ୍ ମୋର୍। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।